ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sreesanth Lifestyle. Good morning everyone. ଆଜି ତ ଅଛି ମହାଶିବରାତ୍ରି ଜାଗର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୋ ଦେହଟା ବହୁତ ହି ଖରାପ ହେଇଯାଇଛି, ତ ମୁଁ ପୁରା ସମସ୍ତଙ୍କୁ ଦେଖା ବି ଯାଉଥିବି ସେମିତି। ତ ଚାଲନ୍ତୁ, ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା। ଆଜି ଦିନ ଯାକ କେମିତି କ'ଣ ରହିବ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା।
ଷଣ୍ଢ ଗପ ସେ ଜାଣିଛି। ଷଣ୍ଢ କେମିତି କୂଅରେ ପଡ଼ିଲା, କେମିତି ବାହାର ହେଲା।
ଏଇଟା ପିତା ଲାଗୁଛି। ପିତା ନୁହଁ।
ପତିଟାଟି ହଁ ଟିକେ ନା।
ନା, ଏଇ ଶୁଣୁ।
ବାବା।
ଏଇ କେମିତି ଷଣ୍ଢ ପଡ଼ିଲା ଟିକେ।
ଷଣ୍ଢ କେମିତି ପଇଲା?
ଷଣ୍ଢ କେମିତି ବାହାର କରାହେଲା ନା, ତମେ ଶୁଣିଥାନ୍ତ, ହସି ହସି ଗଡ଼ିଥାନ୍ତ।
କେମିତି କଣ ହେଲା?
ଏଇଠି ଷଣ୍ଢ କଥା ଏଇନା କହିବ, ପୁଅ ଜାଣିଛି, ଆଉ କେହି ଜାଣିନଥାନ୍ତି ଷଣ୍ଢ କଥା।
ସବୁ।
ଯିଏ ଯିବ କଟଲେଟ ଆଣିବ।
ଏ ବୁଲୁ।
ହଁ, ଡେଙ୍ଗା ଏବେ ଡେଙ୍ଗା।
ଦେଖ, ତାର ବଢିଆ।
କିଏ ଖୁସି ଦିଦିଠୁ ଡେଙ୍ଗା? ହଁ, ବାବା ଗେଡା, ବାବା ହଉଛନ୍ତି ଗେଡା।
ମୋ ଧନ କାଲି ଯିବ ସ୍କୁଲକୁ, ଚାଲିବି ମୁଁ ପ୍ରଥମ ଶ୍ରେଣୀ।
କାଲି କିଏ ସ୍କୁଲ ଯିବ? କାଲି କିଏ ସ୍କୁଲ ଯିବ?
ଦି ଜଣ ଯାକକୁ ଛାଡ଼ିଦବ ବୋଲେ ଦି ଜଣ ମାନେ ଗୋଟେ ମାର ପିଲା ବୋଲେ।
ଦି ଭାଇ।
ହଁ ବା, ଆଉ ସାନ ଚଣ୍ଡିକି ଆମ ଝିଅକୁ ଛାଡ଼ିଦବ ନା, ଇଏ ତ ଗୋଟେ।
ସେ ତାଙ୍କ ମାମୁଁ, ଆଙ୍କର ବି ତାଙ୍କ ମାମୁଁ ମୁହଁ ସାଙ୍ଗେ ମୁହଁଟା ମିଶୁନି କି? ଖାଲି ତାଙ୍କ ଟିକେ ନାକଟା ଚଉଡ଼ା, ଆଙ୍କ ନାକଟା ପତଲା।
ନା, ଇଏ ତ ଟୁମନ କହୁଛି ଖାଲି ମୁଁ ବାସି ପଖାଳ ଖାଇବି।
କାହିଁକି?
ଭାତ।
କାହିଁକି?
ଆମ୍ବିଳି ଭାତ ଖାଇବି, ତୋରାଣି ପିଇବି। ମୁଁ ତ ଟୋଟାଲ ସେଟା ଖାଇବିନି, ଖାଇଲା ମାନେ
ଓହୋ, ମୋଟା ହବ ସେ, ମୋଟା ହେବା ପାଇଁ କହୁଛନ୍ତି।
କଣ ଲାଗୁଛି କି ମୁଁ ଟୋଟାଲ ପଖାଳ ଖାଏ ନେବେ ପଖାଳ ନାନୀ।
ଓଇ।
ତମେ ଆଜି କଣ ଚାଖିଛ କି ଆଜି? ଜଲ୍ଦି ଆସ।
ଦିଟା ଖାଇବ?
ହଁ, ନା, ତା ଦିଟା ଚକୁଳି।
ଶୁଙ୍ଘି ଦଉନ ନହେଲେ। ଆଉ ଗୋଟେ ଖାଇଦେବ। ମୁଁ ପତଳା ପତଳା ପୁରା। ଖୁସି ନା ଡେଙ୍ଗା ଡାଙ୍ଗା ପୁରା ବନ୍ଦ ହେଇଗଲା ଆଉ।
ଖୁସି ନା, ଆଉ ସେ ବଢିବ, ଝିଅର ବଢି ବଢି କେତେ 20-22 ବର୍ଷ ଯାଏଁ ବଢିବେ।
ତାଙ୍କ ବୟସ ହେଲାଣି।
ଆଉ କେତେ ବଢିବ? 15 ହେଇଗଲା, ଆଉ 5 ବର୍ଷ ଭିତରେ କେତେ
21 ବର୍ଷ ପର୍ଯ୍ୟନ୍ତ ବଢିବ ଝିଅ।
21-22 ଯାଏଁ ବଢିବ ଝିଅର। ଆଉ ବଢି ବଢି କେତେ, ଏତିକି ଟିକେ ଯଦି ବଢିବ ବଢିବ, ଆଉ କେତେ ବଢିବ? ସିଏ ଟିକେ ଯଦି ଝଡିଯିବ, ଆଉ ଟିକେ ହାଇଟ୍ ଦେଖାଯିବ।
କହୁଛନ୍ତି ଡେଙ୍ଗାରେ କପିଳ। ଆମର ସମସ୍ତେ ଭେରାଇଟି ଖାଇବା ଖାଇବେ। କିଏ ଖାଇବା ପିଠା, କିଏ ଖାଇବା ପରଟା, କିଏ ଖାଇବା ଚୁଡ଼ା ଭଜା।
ଭେରାଇଟି ଭେରାଇଟି ଖାଇବା। ଆମ ସିଲସିଲାର କାଲିଠୁ ଦେହ ଖରାପ ଅଛି, ତାର ପେଟ ଗରମ ହେଇକି। କାଲି ତାକୁ ଟିକେ ପଚାରିଲେ ଫ୍ରେଣ୍ଡ ମାନେ, ସେ କାହିଁ କାଲି ଚା ଟା ପିଇଲା, ଚା ଟା ପିଇକି ତା ପେଟଟା ଖରାପ କରିଲା।
ଚା ମୋର ଅଭ୍ୟାସ ତ, ସମସ୍ତେ ଜାଣିଛନ୍ତି।
ଚା ଅଭ୍ୟାସ, କାଲିଠୁ ତା ଦେହ ଭଲ ନାହିଁ। ଜଲ୍ଦି ଆସିବୁ, ଆସିଲେ ମାଇଁ ପାଦୁକ ପାଇଲେ କଣ ଖାଇଲେ ଯିବ। ମୋ ପାଇଁ ଯାଉଛି।
ମୋ କାଷ୍ଟା ଉପାସ ବନ୍ଦ ହେଇଗଲା।
ନାଇଁ, ଦେହ ଦେଖେ ଆଗ।
ଏ ବର୍ଷ ଆଉ କାଷ୍ଟା କରିପାରିବିନି।
ନାଇଁ।
ବନ୍ଦ ହେଇଗଲା। ଘରେ ପୁରା ସୋଦା ଶୁଣିକି ବହୁତ ସାରା ଗାଳି ଶୁଣି।
ଆଜ୍ଞା, ତା ଦେହ ଖରାପ ହେଲେ ପ୍ରଭୁ ମହାଦେବ ତା ଦେହ ଟିକେ ଠିକ କରିଦିଅନ୍ତୁ। ଆସନ୍ତା ବର୍ଷ ସେ ପୁଣି ଆପଣଙ୍କର ଉପବାସ କରିବ। କାଲିଠୁ ବର୍ତ୍ତମାନ ତା କାଳେ ଫ୍ୟୁଜ କଟି ଯାଇଛି।
ମୋର ଗୋଟେ କଥା, ଉପାସ କରିବି, ବୋଉ କହେ ନା କରିବୁନି।
ନାଇଁ।
ଜଳଖିଆ ଖାଇକି କରିବୁ। ମୁଁ କହିଲି ନହେଲେ ପାଣି ପିଇକି କରିବି।
ସୋମବାର ପୁଣି ଆଜି
ନା ନାଇଁ, ହେଇପାରିବନି, କାଲି ପୁଣି ସୋମବାର ବି, ସେଥିପାଇଁକା ବୋଉ ବିଲକୁଲ ବି ମନା କରୁଛନ୍ତି। ତମେ କ'ଣ ଖାଇ ପିଠା?
ଅଛି ତ, ସେ ଖାଇଦିଅନ୍ତୁ। ଭାଇ ଯଦି ନ ଖାଇବେ, ତୁ ଖାଇବୁ ଯଦି ଖାଇବୁ।
ନାଇଁ, ମୁଁ ଖାଇବି, ଭାଇକି ଦେଇ।
ଖାଇବେ।
ତ ଏଠି ସମସ୍ତେ ବ୍ରେକଫାଷ୍ଟ କରିସାରିଲା ପରେ ଆମେ ବାହାରି ପଡ଼ିଲୁ। ଅଂଶକୁ ଆଗ ନେଇକି ଟିକେ ମେଡ଼ିକାଲ ଯାଇଥିଲୁ, କାରଣ ତା ଆଖିର ଆଖି ଦେଖାଇବାର ଥିଲା, ଆଖି ଟେଷ୍ଟ କରିବାର ଥିଲା। ତାପରେ ଆମେ ଆସିଯାଇଥିଲୁ ଲେନ୍ସକାର୍ଟକୁ, ଯେହେତୁ ଗାଡ଼ି ଚଲେଇବାର ପ୍ରୋବ୍ଲେମ୍ ହେଉଛି ବେଶୀ, ୟାଙ୍କ ପାଇଁକା ମୋତେ ଗୋଟେ ଗ୍ଲାସ୍ ନେବାର ଥିଲା। ତ ସେଥିପାଇଁ ଆଗ ଲେନ୍ସକାର୍ଟକୁ ଆସିଗଲୁ। ତ ସେଠି ସବୁ ଆମେ ବି ଆମର ଟିକେ I test କରିନେଇଥିଲୁ ଆଉ ସେଠୁ ଜଲ୍ଦି ଜଲ୍ଦି ବାହାରି ଗଲୁ ଅର୍ଡ଼ର କରିକି। ତାପରେ ଗଲୁ ଆମେ ମନ୍ଦିର ପାଇଁ କିଛି ସାମାନ କିଣିବାର ଥିଲା, ଫୁଲ କିଣିବାର ଥିଲା, ସେଠିକି ଗଲୁ।
ମାମା, ଆଇସ୍କ୍ରିମ୍ ଖାଇସ୍?
ଆଉ ସେ ରାଗ କହିଲା।
ନ ଖା, ନ ଖା। ଏ ଆଇସ୍କ୍ରିମଟା ବୋଧେ ମୋର।
ହେଇକି ଏବେ
ଗୋଟେ ଗୋଟେ ହେଇକି ଖସିକି ପଡୁଛି।
ଟିକେ ଅଲଗା ଫଟୋ ଉଠେଇ ଦିଅ।
ନାଇଁ ନାଇଁ, ସେ ନଗୋଇଛି।
ଟିକେ ଟିକେ।
ଯିବନି ଭିଡ଼ିଓ।
Wow wow.
ଖାଇଦିଅ ସମସ୍ତେ ଟିକେ, ଗାଡ଼ି ଖାଇଦିଅ ତମାନେ ଖା। ଖାଉନୁ।
ହେଇଛି ଅଣ୍ଡା।
ଯାଇକି ମୁଁ କହିଲି କ'ଣ ନେବ? ମୁଁ କହିଲି ଦହିବରା ଆଜି ନେବାନି, ଉଷୁନା କେହି ଖାଇବେନି, ଆଇସ୍କ୍ରିମ୍ ନେବାର ସମସ୍ତେ ଖାଇବେ।
ଆଉ ଯାହା ବଳେ ସବୁ ମୋର। ଡବା ଡାଲି ଆଉ ମୋର।
ଖାଇ ଦେଇକି ଯାଇକି ଲାଟ୍ରିନରେ ବସିଥିବ। ଚିରେ ବସ ତରକାରୀ।
ଆଲୋ ଝିଅ, ସେଇଥିରେ କରିଦିଅ, ବୁଲିଲାନି ହେଲା ଏଇଟା।
କୋଉଥିରେ? ସେ ଯୋଉ ଷ୍ଟିଲଟାରେ?
ବଡ।
ଅଧିକ ହେଇଥିଲେ ବୁଲିବ କି? ଅଧିକ ତରକାରୀରେ ବୁଲିବନି।
ନା ନା, ଅଧିକା ନୁହଁ। ସେ ତ ମଟର ଛୁଇଁଟା ଭାଇ ଛଡେଇଦେଲେ, ମଟର ଛୁଇଁଟା ନଷ୍ଟ ହେଇଗଲା। ମଟର ଛୁଇଁ ପକେଇଲା ବେଳକୁ ସେ ଜମା ବୁଲିଲାନି।
ପ୍ରଥମ ସେଟା ହବନି।
ନହେଲେ ତରକାରୀ ଆମର ଯେତିକି ପରିବା କଟା ତାଠୁ କମ କାଟିଛି ଆଜି।
ହଉ ଥାଉ। ଚିନି ପଡିବ, ଲୁଣ ଫୁଣ ସବୁ ପଡିବ।
ଲାଷ୍ଟକୁ ପକେଇବ।
ଚିନିଟା ପକେଇଦେବ।
ଏକୁ ଖଟାରେ ପକେଇ ଦବୁ।
ପକେଇ ଦେଇଛି, ପକେଇ ଦେଇଛି ସେଠି।
ଡଙ୍କିଟାରେ ଘାଣ୍ଟିଲି ଯେ ପରିବା ସବୁ ଗୋଳି ହେଇଗଲା।
ପୁଅ, ତୁ ଭୋଜି ଖାଇବୁ? ତୁ ଭୋଜି ଖାଇବୁ? ନ ଖା। କାଇଁ ବସିଛୁ? ଉଠି ପଡ।
ପୁଅ ହାତରେ ମୁଁ ଖାଇବି। ନାଇଁ ନାଇଁ, ସାଙ୍ଗ ହେଇ ଖାଇବ, ସାଙ୍ଗ ହେଇ। ନାଇଁ ନାଇଁ, ମୁଁ ଏଇଟା ଖାଇବି, ସେଇଟା ଖାଇବି। ହଁ, ଖାଉ ଖାଉ ଖାଉ।
ଭଲ ଲାଗୁଛି ଏଇଟା ତରକାରୀ? ହଁ।
ଲଗେଇ ଦେଇଛି। ଅଂଶ, ତୁ ନିଜେ ଖାଉଛୁ? ହଁ, ଗୁଗା ଭଲ ହେଇଛି? ରେଡ଼ି, ଠିକ୍ ଅଛି, ଖାଇଦେ। ଦହି କିଏ ଖାଇବ? ଖାଇବ ଦହି? ତମେ ଖାଇବ?
ମୋର
ହଁ, ନାକ ଲଗେଇ ଦେଇଛି, ଖା। କଣ ଦେବି?
ସାରୁ ଭାଇ ଯୋଉ ଆଣିଥିଲେ କୁଆଡ଼େ ପୁରା ମିଶି ଯାଇଛି।
ମିଶି ଯାଇଥିବ ପରିବା ସାଙ୍ଗେ। ଆଉ ଖାଇଦିଅ, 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 ଖାଇଦିଅ।
ତାର ଗୁଣ୍ଡା କରି କହିଲେ ଖାଇ ଖାଇଦବ।
ସେ ନା ନାନୀ କହିକି ପିଙ୍କି ନାନୀ, ଟିକି ନାନୀ, ସିଲୁ ନାନୀ ଆଉ ଗୁଗୁ ଭାଇ ସମସ୍ତଙ୍କ ପାଇଁ ମୋ ପୁଅ ଗୁଣ୍ଡା ଗୁଣ୍ଡା କଲେ ଖାଇଦେବ। ତୁ ଏପଟକୁ ବସ, ମୁଁ ଖୁଆଇଦେବି ଏପଟକୁ। ଏବେ ଆମେ ସମସ୍ତେ ବାହାରିଲୁ କୁଆଡ଼େ?
ଜାଗର।
ଜାଗର ଜାଳିବାକୁ ମନ୍ଦିର ଯିବୁ। ତ ଦିନଟା ଆଜି ବହୁତ
ଭଲରେ ଯାଇଛି।
ଭଲ ଯାଇଛି ମୋର, କିନ୍ତୁ ଭଲରେ ଯାଇନି ନା।
ଜାଡ଼ ନା।
ତ ଏବେ ସମସ୍ତେ ବାହାରିକି ଯାଉଛୁ। ତ ଯେତିକି ସମୟ ହେଇପାରିବ ବସିବୁ, କାରଣ ଦେହ ତ ବିଲକୁଲ ଭଲ ନାହିଁ। ଯେତିକି ସମୟ ହେଇପାରିବ ବସିବୁ, ନାଇଁ ତ ଘରକୁ ରିଟର୍ଣ୍ଣ କରିଯିବୁ ଜଲ୍ଦି। ଆଉ ମାନେ ଦୀପ ଉଠିବା ପର୍ଯ୍ୟନ୍ତ ରହିପାରିବୁନି ବୋଧେ। ତ ଚାଲନ୍ତୁ ପ୍ରଥମେ ଦେଖିବା କ'ଣ କେମିତି ହେଉଛି। ଆଉ ଅଂଶୁ ଏଠି ରେଡ଼ି ହେଉଛି। ତ ଚାଲନ୍ତୁ, କୁଆଡ଼େ ଯିବା?
ମନ୍ଦିର।
ମନ୍ଦିର ଯିବା। ସବୁ ଏବେ ପୁରା ରେଡ଼ି। କୁଆଡ଼େ ଯିବା? ମନ୍ଦିର ଯିବା। ମନ୍ଦିର ଯିବା।
ସେଇ ଷଣ୍ଢଟା ମନ୍ଦିରକୁ ଯାଇଛି।
ସେଇ ଷଣ୍ଢଟା ମନ୍ଦିରକୁ ଯାଇଛି। ଯାଇକି ମନ୍ଦିର ଦେଖିବା। ସେ ଷଣ୍ଢ, ଗୋଟେ ଷଣ୍ଢ ଅଛି, ଦେଖି। ସେ ଷଣ୍ଢଟା ମନ୍ଦିରକୁ ଯାଇଛି। ତ ମନ୍ଦିର ଚାଲ ଚାଲ, ମନ୍ଦିର ଦେଖିବା। ଇସ୍ ଇସ୍।
ଚାଲୋ ଚଲ ଚଲ।
ନାଇଁ ନାଇଁ, ଚାଲି ଚାଲି।
ହଁ। ଆସ।
ଚାଲିଲୁ, ଟାଟା। ତମକୁ ଛାଡ଼ିକି ଯାଉଛି, ଛାଡ଼ିକି ଆସିବା। ଆର ବର୍ଷ।
ଚାଲ ଚାଲ।
ଖାଲି କଳାଟା ଥିଲା ଯେ।
ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ, ଖାଲି ମନ୍ଦିର ଭିତରକୁ ଏଣ୍ଟ୍ରି କରିବାର ଅଛି।
ଅନେଇଲୁ ନାଇଁ ମୁଁ।
ଆପଣଙ୍କର କୋଉଠି ଥୋଇବି?
ଚାଉଳ ହରିଆ ଥୁଆ ହବ। ଆଗକୁ ଆଗକୁ।
ଭାଇଙ୍କର ଏବେ ଚାଲିଲା। କିଏ କାହାର ଦୀପ ଲଗେଇ ବ୍ୟସ୍ତ, ୟାଙ୍କର ଫୋନ୍ ଦେଖିବାରେ ବ୍ୟସ୍ତ। ନଟିଆ। ଏଇ ଏଇ ଏଇ, ମୋ ପାଖକୁ ଟିକେ ଆସୁନୁ। ଡାଇରେକ୍ଟ ମନକୁ। ଏ ବାବୁ,
ଟିକେ ବାୟା ହେଇଗଲୁ, ଟିକେ ବାୟା ହେଇଗଲୁ ତୁ, ଟିକେ ବାୟା ହେଇଗଲୁ, ଏମିତି ଏମିତି ହେଇକି ବାୟା ହେଇଗଲୁ। ବାୟା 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 ବାୟା।
ସେତେବେଳେ ସେ ଭଲ ହଉଥିଲା।
ବାୟା ବାୟା ବାୟା।
ଯା ଯା।
ଏଠି ଏମାନେ ସବୁ ଚାଲିଲେ ଖାଇବା ପାଇଁ। ତ ଆମେ ଭାବିଥିଲୁ ଯେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, କିନ୍ତୁ ବସିଲୁ, ଭଲ ଲାଗିଲା ବସିବା ପାଇଁ। ତ ଟୋଟାଲ୍ ଆମେ ବୋଧେ ହୁଏ ରାତି 10ଟା ବାଜିବାକୁ 10 ମିନିଟ୍ ବାକି ଥିଲା, ସେଇଠୁ ଆମେ ବାହାରିଲୁ। ତ ଆସିକି ବାଟରେ ସବୁ କିଛି ଦେଖି ଦେଖି ଆସିଲୁ। ବହୁତ ସୁନ୍ଦର ସଜା ହେଇଥିଲା।
ଏବେ ଆମେ ଘରକୁ ଚାଲିଲୁ, ଆମେ ଘରକୁ ଚାଲିଲୁ।
ଏଇ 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 ଏଇ।
ଆଉ ଟିକେ, ଆଉ ଟିକେ ହନୁମାନ ମୁହଁ, ଆଉ ଟିକେ ହନୁମାନ ମୁହଁ।
ଏମିତି ଚିପି ଦେ। ଏମିତି। ଜୋରେ ଜୋରେ ଚିମୁଡ଼ି ଦେ, ଚିମୁଡ଼ି ଦେ, ଚିମୁଡ଼ି ଦେ।
ନାଇଁ, ମାଡ଼ ଖାଇବୁ ଚିମୁଡ଼ିଲେ।
ନାଇଁ, ଚୁମୁଲା ଏଟା ପିଇସାଙ୍କୁ ମାଡ଼, ତତେ ମାଡ଼। ଦଣ୍ଡ ପିଇସାଙ୍କୁ ମାଡ଼ ଆଉ ଦଣ୍ଡ କୁତୁରକୁ ମାଡ଼। ତୁ କଣ ଖାଇବୁ କହିଲୁ ଆଗ? ହନୁମାନ ହନୁମାନ ଗଲା ଗଲା।
ଗୋଡ଼ ବାଜିବ।
ଆଉ ଆଉ ଆଉ।
ଅନା ଅନା।
ଛାଡ଼ିଗଲ, ଓଲଟି ଗଲେ।
ଏଇ ଏଇ, ମାଡ଼ ଖାଇବୁ। ଏଇ ଛାଡ଼େ, କଣ ଛାଡ଼, କଣ ଛାଡ଼, ଯାଉନୁ। Bye bye bye.
ମୁଁ ଯିବିନି ବାବାକୁ। ଆମେ କାଲି ଗଲେ କୋଉଠି ଶୋଇବୁ? ଘରେ ଯାଉନୁ, ମୁଁ ଯିବିନି। ଆଉ ନଗଲେ ପାଠ ପଢିବା, ତୁମ ସେ ଯିବ ସିଆଡ଼େ ପଢିବ। ମାମା, bye bye.
Bye bye, good night, good night, sweet dreams.
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ଜାଗର ଆପଣମାନଙ୍କର କେମିତି ଯାଇଛି ଦିନଟି, ନିଶ୍ଚିତ ଭାବେ ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଉ କେଉଁ କେଉଁମାନେ ସବୁ ଫାଷ୍ଟିଂ ରଖିଥିଲେ, ସେଇଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦିନଟି ସମସ୍ତଙ୍କ ପାଇଁ ଭଲ ଯାଉ, ସମସ୍ତେ ଭଲ ରୁହନ୍ତୁ। ଆଉ ଏତିକି କହିକି ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟା କହିବାକୁ ଭୁଲି ଯେଉଁମାନେ ମନରେ ଯାହା ଭକ୍ତି ଭାବନା ରଖିକି ମାନସିକ କରିକି ଭଗବାନଙ୍କ ପାଖରେ ଜାଗର ଜାଳିଥିଲେ, ଯାହା ମାନସିକ ସମସ୍ତଙ୍କର ଅଭିଳାଷଙ୍କର ପୂରଣ କରନ୍ତୁ।
ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଜୟ ଭୋଲେନାଥ, ଜୟ ଜଗନ୍ନାଥ।
ସମସ୍ତେ ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।